ଗୋପାଳ ଚନ୍ଦ୍ର ଖୁଣ୍ଟିଆ ମହାପ୍ରଭୁଙ୍କର ପ୍ରତିଆରି ଛୋଟ ସେବକ। ମହାପ୍ରଭୁ ହେଉଛନ୍ତି ଜଗତର ମାଲିକ ଜଗନ୍ନାଥ। କେବଳ ଦେଖନ୍ତି, ଜଗତ ଦୁନିଆରେ ଲେଖନ୍ତି। ଯିଏ ଯାହା କର୍ମ କରେ ତାକୁ ସେଇ ଫଳ ଦିଅନ୍ତି, ତାକୁ ଦିଅନ୍ତିନି। ତାକୁ ଦିଅନ୍ତି, ତାଙ୍କ ପୁଅ ଭୋଗିବ, ତାଙ୍କ ନାତି ଭୋଗିବ, ସିଓର। ଏଇଟା ହେଉଛି 100%। ସେ ପତାକା ପ୍ରଭୁଙ୍କର ଉଡ଼େ। ସେ କହନ୍ତି କିଏ କାହାର ନୁହଁ।
ପବିତ୍ର ରଥଯାତ୍ରା ବିଷୟରେ କଣ କହିବେ?
କୌଣସି ଘୋଷଯାତ୍ରା। ମହାପ୍ରଭୁ ମନ୍ଦିର ଅସୁସ୍ଥ ଥିଲେ, ଆଜି ମହାପ୍ରଭୁଙ୍କ ନବଦିନ ଦର୍ଶନ ହେଇଛି। ଆଗାମୀ 16 ତାରିଖ ଦିନ ମହାପ୍ରଭୁଙ୍କର ପହଣ୍ଡି ହେଇ ରଥକୁ ବିରାଜମାନ କରିବେ। ଛେରା ପହଁରା ହବ, ଘୋଡ଼ା ଲାଗିବ, ଲକ୍ଷ ଲକ୍ଷ ଲୋକ ମହାପ୍ରଭୁଙ୍କୁ ଟାଣି ନେଇ ମହାପ୍ରଭୁଙ୍କ ଜନ୍ମସ୍ଥଳୀ ପହଞ୍ଚିବେ।
ରଥଯାତ୍ରା ଯେହେତୁ କୋଟି କୋଟି ଭକ୍ତ ପାଇଁ ଭଗବାନ ଆସନ୍ତି, ତ ଜାତି ଭେଦ କିଛି ନଥାଏ, କଣ କହିବେ?
ଏଠି ସମସ୍ତ ପୃଥିବୀ ଭାରତର କୋଣ କୋଣରୁ ଆସିଥିବା ପ୍ରତ୍ୟେକ ଜାତିର ଲୋକ ଦର୍ଶନ କରିପାରନ୍ତି, ବାହାରେ ଆନନ୍ଦ ଅନୁଭବ କରନ୍ତି, ଆଶୀର୍ବାଦ ନେଇ ଯାଆନ୍ତି। ମହାପ୍ରଭୁ ଆଶୀର୍ବାଦ ହେବ ତାଙ୍କୁ, ଯାହା ମୁଁ କରିବି ତାହା ମୁଁ ପାଇବି। ଏ ଜଗତର ମାଲିକ। ଏ ପତାକା ଯୋଉ ଉଡ଼େ, ଯାହା କରିବେ ତାହା ଦେବେ।
କିନ୍ତୁ ମୁସଲମାନ ଭକ୍ତ ସାଲବେଗ ତାଙ୍କ ପାଇଁ ରଥ
ରଥ ରଖି ଯାଇଥିଲା କାହିଁକି? ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ସେ ପ୍ରକାର ମିଶି ପାରିଥିଲା ପ୍ରଭୁଙ୍କ ପାଖରେ, ପ୍ରଭୁ ତା ସହିତ ଅଟକି ଯାଇଥିଲେ। ଏଭଳି ବି ପ୍ରତ୍ୟେକ ବର୍ଷ ଲକ୍ଷ୍ୟ କରାଯାଏ, କିଛି ଭକ୍ତ ଏଇଭଳିଆ ଥିଲେ ସେ ଜଗନ୍ନାଥ ରଥ ଚଢ଼ିନି।
ତ ବର୍ତ୍ତମାନ ଯୋଉ କୋଟି କୋଟି ଭକ୍ତ ଅଛି, ତାଙ୍କୁ ଆପଣ କିଭଳି ସମ୍ବର୍ଦ୍ଧନା କରିବେ?
ଅତିଥି ଦେବ ଭବ। ଆମେ ଆଶା କରୁଛୁ ଅତିଥି ହେଉଛନ୍ତି ମହାପ୍ରଭୁଙ୍କର ପରମ ଭକ୍ତ। ସେମାନେ ଯେହେତୁ ଭକ୍ତ, ଯେହେତୁ ମହାପ୍ରଭୁଙ୍କ ସେବାୟତ, ଆମେ ଚାହୁଁଛୁ ସେ ଭକ୍ତମାନେ ଆନନ୍ଦରେ ଆସି ଆନନ୍ଦରେ ଆଶୀର୍ବାଦ ଦେଇ ଘରକୁ ଫେରନ୍ତୁ, ସୁଖ ଶାନ୍ତିରେ ସାରା ବର୍ଷ କଟାନ୍ତୁ।